ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ ପେଟ୍ରୋଲ ଦାମ ବୃଦ୍ଧି ପାଇ ଚାଲିଛି। ଗ୍ରାମାଞ୍ଚଳରେ ମୋଟରସାଇକେଲ ଚଳାଇବା କଷ୍ଟକର ହୋଇପଡ଼ୁଛି। ପୁରୁଣା ମୋଟରସାଇକେଲରେ ବ୍ୟାଟେରୀ ଲଗାଇ ଚଳାଉଛନ୍ତି ଦୁଇ ଜଣ ଯୁବକ। ଯେଉଁଠି ପେଟ୍ରୋଲ ମହଙ୍ଗା, ସେଠି ଏ ଦୁଇ ଯୁବକଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଅଣ୍ଠରା ଇଚ୍ଛାପୁର ପଞ୍ଚାୟତ ତୋଟାସାହି ଗାଁର ଅଭିଜିତ ନାୟକ ଡିପ୍ଲୋମା ପାସ୍ ପରେ ଏବେ ଘରେ ରହୁଛନ୍ତି। ଏବେ ସେ ସବୁ ପୁରୁଣା ଗାଡ଼ିକୁ ଆଣି ତାର ଇଞ୍ଜିନ୍ ଖୋଲି ସେଥିରେ ରଙ୍ଗ ଦେଇଥାନ୍ତି। ବ୍ୟାଟେରୀ ବାକ୍ସ ତିଆରି କରି 42 ଏସ୍ର ଚାରୋଟି ବ୍ୟାଟେରୀ ଲଗାଇଥାନ୍ତି। 750 ୱାଟ୍ର ଡିସି ବ୍ୟାଟେରୀ ଲଗାଇ ଗାଡ଼ିକୁ ଟ୍ରାଏଲ୍ କରିଥାନ୍ତି।
ପାଖାପାଖି 6 ମାସ ହେବ ଆରମ୍ଭ ଚାଲିଛି। ଆଉ ତେଲ ରେଟ୍ ବଢ଼ିବା ଯୋଗୁରୁ ଏମିତି ଆମେ ଗୋଟେ ପୁରୁଣା ଗାଡ଼ି ଆଣି ଭାବିଚିନ୍ତିକିରି କେମିତି କମ୍ ପଇସାରେ ଖର୍ଚ୍ଚ ହେବ ସେମିତି କରୁଛୁ। ଆଉ ଗୋଟେ ଡିସି ମଟର ବ୍ୟବହାର କରାଯାଉଛି ଆଉ ଚାରିଟା ବ୍ୟାଟେରୀ ପଡ଼ୁଛି। ଆଉ ସମୟ ତ ନୁହଁ, ଏଇଟା ଏକ୍ସପେରିମେଣ୍ଟ କରାହେଇକି ହେଇଛି। 6 ମାସ ଆଗରୁ ଆମେ ଏଇଟା ଭାବିଚିନ୍ତିକିରି କେମିତି କ'ଣ କରାଯିବ, ବହୁତ ଗୁଡ଼ିଏ ପରୀକ୍ଷା କରିବା କଲା ପରେ ଆମେ ଆଜି ସେଇଟା ଠିକ୍ସେ କରିପାରିଛେ।
ଏଇ ଗାଡ଼ିଟି ଆମର ପେଟ୍ରୋଲ ଦର ବଢ଼ିବାରୁ ଆମେ ଏ ଗାଡ଼ିଟି ତିଆରି କରିଛୁ। ଏ ଗାଡ଼ିରେ 42 ଏଚ୍ର ବ୍ୟାଟେରୀ ଚାରୋଟି ଲାଗିଛି, 750 ୱାଟ୍ ଡିସି ମଟର ଗୋଟେ ଅଛି। ଆଉ ଏ ଗାଡ଼ିଟି ଥରେ ଚାର୍ଜ ହେଲେ ଆମର 150 କିଲୋମିଟର ଚାଲୁଛି, 150 କିମି ଚାଲୁଛି। ବଢ଼ିବା ଯୋଗୁଁ ଆମେ ଏ ବ୍ୟାଟେରୀ ଗାଡ଼ିଟି ତିଆରି କରିଛୁ। ଏଇ ବ୍ୟାଟେରୀ ଗାଡ଼ି ଚାଲିଲେ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଆମର 10 ଟଙ୍କା ଭିତରେ ଏଇଟା ଆମର 150 କିଲୋମିଟର ଚାଲୁଛି। ଆଗାମୀ ଦିନମାନଙ୍କରେ ଯଦି ଏଇ ବ୍ୟାଟେରୀ ଗାଡ଼ି ଆମେ ସମସ୍ତେ ବ୍ୟବହାର କରିବା, ବହୁତ କମ୍ ଖର୍ଚ୍ଚରେ ବହୁତ ବାଟ ଆମେ ଯିବା।
ଏହି ବ୍ୟାଟେରୀ ଥରେ ଚାର୍ଜ କଲେ 120ରୁ 140 କିଲୋମିଟର ପର୍ଯ୍ୟନ୍ତ ଯାଇହେବ। ଏଥିରେ ତିନି ଜଣ ଏକା ସାଙ୍ଗରେ ବସିକି ଯାଇପାରିବେ। ସବୁଠାରୁ ବଡ଼ କଥା, ଗାଡ଼ିଟି ପଛକୁ ମଧ୍ୟ ଯାଇପାରେ। ଏହାକୁ ତିଆରି କରିବା ପାଇଁ 6 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତାଙ୍କର ଏଭଳି କାର୍ଯ୍ୟ ଦ୍ୱାରା ଅନୁପ୍ରାଣିତ ହୋଇ ଅଞ୍ଚଳର ମେକାନିକମାନେ ମଧ୍ୟ ମନ ବଳାଇଲେଣି ଏହି ବ୍ୟାଟେରୀ ଗାଡ଼ି ତିଆରି କରିବା ପାଇଁ। ଗାଡ଼ି ନିର୍ମାଣ ପାଇଁ ଅତି କମ୍ରେ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯେକୌଣସି ଲୋକ ସହଜରେ ଏହାକୁ ଚଲାଇ ପାରିବେ।
ଆଜିର ସମୟରେ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଯେଉଁ ତିଆରି କରିଛନ୍ତି, ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କର ବିଚାରଧାରା ବହୁତ ସୁନ୍ଦର ବିଚାରଧାରା, ଆମେ ପୂର୍ବରୁ ଶୁଣିଥିଲୁ। ପ୍ରତ୍ୟେକ କାର୍ଯ୍ୟରେ ପିଲାଦିନୁ ତାଙ୍କର ଯେଉଁ ଏଇସବୁ ଅଭିନବ ପ୍ରୟାସରେ ଯେଉଁ କାର୍ଯ୍ୟକ୍ରମ କରନ୍ତି, ଅଞ୍ଚଳବାସୀଙ୍କୁ ବହୁତ ଭଲ ଲାଗେ।
ସବୁ କ୍ରିଏଟିଭିଟି ତା'ର ଅଛି ମୁଣ୍ଡରେ, ସବୁ ପ୍ରକାର ଜିନିଷ ସେ କରିପାରିବ। ପୁରୁଣା ଗାଡ଼ି ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି କରିଛି ଏବେ, ଯେଉଁଟାକି ବ୍ୟାଟେରୀ ଥରେ ଚାର୍ଜ କଲେ 100 କିଲୋମିଟର ପର୍ଯ୍ୟନ୍ତ ସେ ଗାଡ଼ି ବି ଯାଇପାରୁଛି, ଆରାମସେ ଯାଇପାରୁଛି। ଏବଂ ତାକୁ ସିଷ୍ଟମ୍ ଏମିତି କରିଛି, ସେ ମନକୁ ମନ ବ୍ୟାକ୍ ଗିଅର ତା'ର ସିଷ୍ଟମ୍ କରିଛି, ବ୍ୟାକ୍କୁ ଆସିବ, ଆଗକୁ ଯିବ, ସବୁ ପ୍ରକାର ସିଷ୍ଟମ୍ ସେ କରିଛି, ତା ବ୍ରେନ୍ ଖଟେଇ ସେ କରିଛି। ଏବଂ ସେତିକି ନୁହଁ, ସେ ମିକ୍ସଚର୍ ମେସିନ୍ଠୁ ଆରମ୍ଭ କରି ସବୁ ପ୍ରକାର ଯନ୍ତ୍ରପାତି ନିଜେ ବି ତିଆରି କରିପାରୁଛି।
ତାଙ୍କର ଏଭଳି କାର୍ଯ୍ୟ ସହିତ ଗାଡ଼ି ଚାଳନା ଦେଖିବା ପାଇଁ ଗ୍ରାମବାସୀଙ୍କ ଭିଡ଼ ବି କିଛି କମ୍ ନୁହେଁ। ଆଗାମୀ ଦିନରେ ଯୁବପିଢ଼ିଙ୍କ ପାଇଁ କମ୍ ଖର୍ଚ୍ଚରେ ଏ ଗାଡ଼ି ସହାୟକ ହେବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।